Arundhati Jewellers presents Debate Time.
Arundhati Jewellers.
Odia ମାଟିର ସ୍ପର୍ଶ, ଆମେ ଅଛୁ ନା।
ନମସ୍କାର, ଡିବେଟ୍ ଟାଇମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଗୋଟିଏ ଦିନରେ ସୁନା ବଢ଼ିଛି ପାଖାପାଖି 14,000 ଟଙ୍କା। 2-3 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ କହିଥିଲେ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିବା ପାଇଁ, ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ, ସୁନା ନ କିଣିବା ପାଇଁ। ଇଏ କ'ଣ ସୂଚାଉଛି? ପ୍ରକୃତରେ ଆମର ଅର୍ଥନୀତି ବର୍ତ୍ତମାନ ଚାପରେ କି? ଗୋଟିଏ ପଟେ ଇରାନର ଯୁଦ୍ଧର ପ୍ରଭାବ ସାରା ବିଶ୍ୱ ଉପରେ ପଡୁଛି, ତା ସହିତ ଭାରତ ଉପରେ ପଡୁଛି, ତୈଳ ସଙ୍କଟର ଆଭାସ ମିଳୁଛି, ଏପଟେ ସୁନା ରୂପା ଦାମ ମଧ୍ୟ ବଢୁଛି, ସେୟାର ବଜାର ପ୍ରଭାବିତ ହେଉଛି। ଇଏ ସବୁକୁ ନେଇ କୁହାଯାଇପାରିବ ଅର୍ଥନୀତି ଏକ ରକମର ଚାପରେ। ଦେଖିବା ଏ ଖବର। ପୁଣି ବଢ଼ିଲା ସୁନା ଦର। କେନ୍ଦ୍ର ସରକାର ଆମଦାନୀ ଶୁଳ୍କ ବୃଦ୍ଧି କରିବା ପରେ ସୁନା ଦର ବଢ଼ିଛି। ଭୁବନେଶ୍ୱରରେ ଗୋଟିଏ ଦିନରେ 24 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ ପାଖାପାଖି 14,000, ମାନେ 13,910 ଟଙ୍କା ବଢ଼ିଛି। ସେହିଭଳି 22 କ୍ୟାରେଟର ଦାମ ମଧ୍ୟ 11,000 ଟଙ୍କା ବଢ଼ିଛି ଗୋଟିଏ ଦିନରେ, 11,700 ଟଙ୍କା। ଆଜି କେନ୍ଦ୍ର ସରକାର ଆମଦାନୀ ଶୁଳ୍କକୁ 6 ପ୍ରତିଶତରୁ 15 ପ୍ରତିଶତକୁ ବୃଦ୍ଧି କରିଛନ୍ତି, ତେଣୁ ଏଭଳି ରେଟ୍ ବଢ଼ୁଛି। 2 ଦିନ ତଳେ ସୁନା ନ କିଣିବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିଲେ। ସୁନା କିଣାକୁ ନିରୁତ୍ସାହିତ କରିବାକୁ ତଥା ଆମଦାନୀ ହ୍ରାସ କରିବାକୁ କେନ୍ଦ୍ର ସରକାର ଏପରି ପଦକ୍ଷେପ ନେଇଛନ୍ତି। ବୈଦେଶିକ ମୁଦ୍ରା ସଞ୍ଚୟ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ଇରାନ ଯୁଦ୍ଧ ପରିପ୍ରେକ୍ଷୀରେ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ସୁନା ରୂପା ଉପରେ ମଧ୍ୟ ଆମଦାନୀ ଶୁଳ୍କ ବୃଦ୍ଧି କରାଯାଇଛି, ସେଇଥିପାଇଁ ବଢ଼ିଛି ଦାମ। କିନ୍ତୁ କେବଳ ସୁନା ରୂପା ନୁହେଁ, ତୈଳ କଥା ଯେ ଦେଖିବା, ମୋଦି ସେଥିରେ ମଧ୍ୟ ସଂକେତ ଦେଇଥିଲେ କି ଅତ୍ୟଧିକ ଗାଡ଼ି ବ୍ୟବହାର ନ କରିବା ପାଇଁ, ତେଲ ସଞ୍ଚୟ କରିବା ପାଇଁ, ଶକ୍ତି ସଞ୍ଚୟ କରିବା ପାଇଁ। ତା ସହିତ ୱାର୍କ ଫ୍ରମ୍ ହୋମ୍ର ମଧ୍ୟ ସେ କଥା କହିଥିଲେ, ସୁନା ନ କିଣିବା ପାଇଁ କହିଥିଲେ। ଏଥିରୁ କୋଉଠି ଆଶଙ୍କା କରାଯାଉଛି କି ଆଗାମୀ ଭବିଷ୍ୟତରେ ଶକ୍ତି ସଙ୍କଟର ଆଶଙ୍କା ରହୁଛି କି ଆମର ଦେଶ ପାଇଁ? ତ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବର୍ତ୍ତମାନ ପରିସ୍ଥିତିରେ। କିନ୍ତୁ ଯଦି ଦେଖିବେ, ଏବେ ଅର୍ଥନୀତି ଏଭଳି ପରିସ୍ଥିତିରେ ରହିଛି, ଆଗାମୀ ଦିନରେ କ'ଣ ହେବ କ'ଣ ନାହିଁ ଆକୁ ନେଇ ମଧ୍ୟ ଲୋକେ ଚିନ୍ତିତ। ଯେତେବେଳେ ଇରାନର ଯୁଦ୍ଧର ପ୍ରଭାବ ସମସ୍ତଙ୍କ ଉପରେ ପଡୁଛି, ଗ୍ୟାସର ସଙ୍କଟ ଆପଣ ଦେଖିଛନ୍ତି, ତୈଳ ସଙ୍କଟ ମଧ୍ୟ କିଛି କିଛି ଜାଗାରେ ଦେଖିବାକୁ ମିଳିଲାଣି। କୋଉଠି ପେଟ୍ରୋଲ ପମ୍ପରେ ବାଇକ୍ରେ 200-300 ଟଙ୍କା ଧାର୍ଯ୍ୟ କରିଛନ୍ତି, କାର୍ ପାଇଁ 1000 2000 ଟଙ୍କା ଏମିତି ଧାର୍ଯ୍ୟ କରୁଥିବା କଥା ଶୁଣିବାକୁ ମିଳୁଛି। ତା ସହିତ ଦାମ ମଧ୍ୟ ବୃଦ୍ଧି ପାଇବ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ତ ଏଭଳି ପରିସ୍ଥିତିରେ ସୁନା ରୂପା ବଢ଼ିବା, ସେୟାର ମାର୍କେଟ ଉପରେ ପ୍ରଭାବ ପଡ଼ିବା, ତୈଳ ସଙ୍କଟକୁ ନେଇ ଇଏ ଗୋଟେ ବଡ଼ ଦ୍ୱନ୍ଦ୍ୱରେ ଦେଶବାସୀ ରହିଛନ୍ତି କି ଆଗାମୀ ଦିନରେ ସ୍ଥିତି କ'ଣ ହେବ, ଅର୍ଥନୀତି କେଉଁ ଦିଗକୁ ଯିବ, କ'ଣ ରହିବ, ସେ ମଧ୍ୟ ନେଇ ଗୋଟେ ବଡ଼ ସମସ୍ୟା ଏବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଲମ୍ବା ଯୁଦ୍ଧ ଚାଲେ ତାହେଲେ ତେଲ ଦର ବଢ଼ିବ, ଏକଥା ରିଜର୍ଭ ବ୍ୟାଙ୍କ ମଧ୍ୟ ସୂଚନା ଦେଇଛି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ମଧ୍ୟ ଏକଥା କହିଛନ୍ତି କି ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ପଡ଼ିଛି, ପେଟ୍ରୋଲ ଏବଂ ଡିଜେଲ ମହଙ୍ଗା ହୋଇଛି, କିନ୍ତୁ ଭାରତରେ ଆଜି ପର୍ଯ୍ୟନ୍ତ ତାହା ସ୍ଥିର ରହିଛି। ଦେଶରେ ଚାଲିଥିବା ବିଧାନସଭା ନିର୍ବାଚନ ଶେଷ ହୋଇଯାଇଛି ଏବଂ ସରକାରଙ୍କ ଉପରେ ବିଶେଷ ଚାପ ବର୍ତ୍ତମାନ ନାହିଁ। ଏପଟେ ତୈଳ କମ୍ପାନୀଗୁଡ଼ିକ ବଜାର ଦରଠାରୁ କମ୍ ଦାମରେ ତେଲ ବିକ୍ରି କରୁଛନ୍ତି, ଦିନକୁ 1000 କୋଟି ଟଙ୍କାରୁ ଅଧିକ କ୍ଷତି ସହୁଛନ୍ତି। ଏଭଳି ଏକ ସମୟରେ ତେଲ ଦର ନିଶ୍ଚିତ ବଢ଼ିବ ବୋଲି ବିଭିନ୍ନ ମହଲରେ ଆଲୋଚନା ମଧ୍ୟ କରାଯାଉଛି ଏବଂ ସେଇ ଚର୍ଚ୍ଚାରେ ଯୋଡ଼ି ହୋଇ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ମଧ୍ୟ ନିଜର ମତ ଦେଇଛନ୍ତି ଏବଂ ସେ ଏକଥା ମଧ୍ୟ କହିଛନ୍ତି କି ଯଦି ଲମ୍ବା ଯୁଦ୍ଧ ଚାଲେ ତାହେଲେ ତେଲ ଦର ବଢ଼ାଇବାକୁ ପଡ଼ିବ। ଦର ବୃଦ୍ଧି ପାଇଁ କେବଳ ସମୟକୁ ଅପେକ୍ଷା ବୋଲି ସେ କହିଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ଏବଂ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ସ୍ୱାଭାବିକ ହୋଇପାରୁନାହିଁ ଏପର୍ଯ୍ୟନ୍ତ। ତାର ପ୍ରଭାବରେ କିଛି ମାସ ହେଲାଣି ଅଶୋଧିତ ତେଲ ଦର ବ୍ୟାରେଲ ପିଛା $100ରୁ ଅଧିକ ମଧ୍ୟ ରହୁଛି। ତେଲ କମ୍ପାନୀଗୁଡ଼ିକୁ ଅଧିକ ଦାମ ଦେଇ ତେଲ କିଣିବାକୁ ପଡୁଛି। ସେମାନଙ୍କ ଉପରେ ପଡ଼ିଥିବା ଆର୍ଥିକ ବୋଝକୁ ହାଲୁକା କରିବା ପାଇଁ କେନ୍ଦ୍ର ସରକାର କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ହ୍ରାସ କରିଥିଲେ। ଫଳରେ ସେମାନଙ୍କ ଉପରୁ 30,000 କୋଟି ଟଙ୍କାର ଆର୍ଥିକ ଚାପ ବି କମ୍ ହୋଇଛି। ଏହା ସତ୍ତ୍ୱେ କିନ୍ତୁ ତେଲ କମ୍ପାନୀଗୁଡ଼ିକ ପ୍ରତିଦିନ ବିପୁଳ ପରିମାଣର କ୍ଷତି ସହୁଛନ୍ତି। ପ୍ରତି ମାସରେ ବାଣିଜ୍ୟିକ କାରବାର ସେମାନଙ୍କର ପ୍ରଭାବିତ ହେଉଛି। ଏଲପିଜି କଥା କୁହନ୍ତୁ, ଏଟିଏଫ୍ ଏଭଳି 5ଟି ଜିନିଷ, ସିଲିଣ୍ଡର କଥା ତ ଆପଣ ଦେଖିଛନ୍ତି, କିଛି ଦିନ ପୂର୍ବରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଗ୍ୟାସ୍ ପାଇଁ। ତା ସହିତ ସାଧାରଣ ପରିବାରଗୁଡ଼ିକ ବ୍ୟବହାର କରୁଥିବା ସିଲିଣ୍ଡର ଏଲପିଜି ସେମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନି। ଗୋଟେ ପଟେ କମର୍ସିଆଲ ସିଲିଣ୍ଡରର ଦାମ ବୃଦ୍ଧି, ଇଏ ସବୁକୁ ନେଇ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ଲୋକେ।
ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ରାଜନାରାୟଣ ତ୍ରିପାଠୀ, ଅର୍ଥନୀତି ବିଶେଷଜ୍ଞ, ଏବଂ ପ୍ରଦୀପ ପଣ୍ଡା ସାର୍ ଅଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବେଶ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି, କାହିଁକିନା ଦେଶ ପାଇଁ ଗୋଟେ ଆଲାର୍ମିଂ ସିଚୁଏସନ୍ ବର୍ତ୍ତମାନ ପରିସ୍ଥିତିରେ। ସେ ନରେନ୍ଦ୍ର ମୋଦିଙ୍କ କଥା ହଉ ବା ଆଜି ଗୋଟିଏ ଦିନରେ ସୁନା ରୂପା ଏକା ସାଙ୍ଗରେ ବଢ଼ିବା ହଉ। ମୁଁ ପ୍ରଦୀପ ସାର୍ଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି, ଆପଣ ଏହାକୁ କେମିତି ଦେଖନ୍ତି, ଗୋଟିଏ ଦିନରେ 14,000 ଟଙ୍କା ସୁନା ବଢ଼ିବା? ତା ସହିତ ସିଏ ଯଦିଓ ସୁନା ରୂପା ଦାମ ଏତେ ମ୍ୟାଟର କରୁନାହିଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଶବାସୀ ବେଶ ଅପେକ୍ଷା କରିଛନ୍ତି ଏ ସମୟକୁ କି କ'ଣ ହେବ ଆଗାମୀ ଦିନରେ। ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ରାଷ୍ଟ୍ରଭକ୍ତି ଉଦ୍ଦେଶ୍ୟରେ ଯେଉଁ ସପ୍ତମ ସୂତ୍ରୀ ଆସିଲା, ସେଇଟା କୋଉଠି ନା କୋଉଠି ଗୋଟେ ଆଡମିସନ୍ ହେଲା କି ମାକ୍ରୋ ଇକୋନୋମିକ୍ ମ୍ୟାନେଜମେଣ୍ଟ ଦେଶର ଠିକ୍ ନାହିଁ, ଇଣ୍ଡିଆନ୍ ଇକୋନୋମିର କଣ୍ଡିସନ୍ ଠିକ୍ ନାହିଁ। ପ୍ରଥମ ସେଥିରୁ ଇଣ୍ଡିକେସନ୍ ଆସିଲା, ଯେଉଁଟାକି ଦୀର୍ଘ ଦିନ ଧରି ସମସ୍ତ ଇକୋନୋମିଷ୍ଟ ମାନେ କହୁଥିଲେ। କାହିଁକି କହୁଥିଲେ? କାରଣ ଆପଣ ଦେଖନ୍ତୁ, ଓଭର the years ଯେଉଁ ଗୋଟେ 5 ଟ୍ରିଲିୟନ ଡଲାର ଅର୍ଥନୀତିର ଦମ୍ଭ ଦେଖାଉଥିଲା, ସେଇଟା ହେଲାନି। ଆପଣ ଦେଖନ୍ତୁ, ଇଣ୍ଡିଆନ୍ ଇକୋନୋମି ବର୍ତ୍ତମାନ ସିକ୍ସଥ ଲାର୍ଜେଷ୍ଟକୁ ଖସି ଆସିଛି ଫୋର୍ଥରୁ। ବହୁତ କୁହାଉଥିଲା ଥାର୍ଡ ହେଇଯିବ, କିନ୍ତୁ ସିକ୍ସଥକୁ ପହଞ୍ଚିଗଲେଣି। ତା ସହିତ ଆପଣ ଦେଖନ୍ତୁ, ପର କ୍ୟାପିଟାରେ ଆମ ପାଖାପାଖି ଦେଶ ଗୁଡ଼ା, ବାଂଲାଦେଶ ଆମକୁ କାଟିକି ପଳେଇଲା। ଆଉ ଆପଣ ବର୍ତ୍ତମାନ ମାକ୍ରୋ ଇକୋନୋମିକ୍ କଣ୍ଡିସନ ଯେଉଁଗୁଡ଼ା ଦେଖିବେ, ବର୍ତ୍ତମାନ ଇନଫ୍ଲେସନ୍ ଫିଗର ଆସିଛି, 3 ବର୍ଷର ହାଇଏଷ୍ଟ ଇନଫ୍ଲେସନ୍ ଫିଗର ଆସିଛି ବର୍ତ୍ତମାନ ରିସେଣ୍ଟଲି। ତା ମାନେ ଦେଖନ୍ତୁ, ଗୋଟେ ପଟେ ଆପଣଙ୍କର ଅବଭିୟସଲି ଇନଫ୍ଲେସନ୍ 3 ବର୍ଷର ହାଇଏଷ୍ଟ ଅଛି। ତା ସହିତ ଆପଣ ଦେଖନ୍ତୁ, ଆପଣଙ୍କ ଅଏଲ୍ ଇମ୍ପୋର୍ଟ ଡ୍ୟୁଟି ବଢ଼ି, ଅଏଲ୍ ଇମ୍ପୋର୍ଟ ବିଲ୍ ବଢ଼ି ବଢ଼ି ଚାଲିଛି, ପାଖାପାଖି 7ରୁ 8 ବିଲିୟନ ଡଲାର ବଢ଼ିଗଲାଣି। କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ଆପଣଙ୍କ 0.7ରୁ 0.8 ଖସିଗଲେ। ଆପଣଙ୍କର ଗୋଟେ ଟାଇମ୍ରେ କୁହାହେଉଥିଲା ଫରେନ୍ ଏକ୍ସଚେଞ୍ଜ ଅଲ୍ ଟାଇମ୍ high ଅଛି, ସେଟା ଖସି ଖସି ଆସିକି ଆପଣଙ୍କର 680, 690କୁ ପହଞ୍ଚିଗଲାଣି। ତ ମାନେ ଗୋଟେ ପ୍ରକାର ଗୋଟେ ଜିନିଷ ଏଇଟା ଦେଖାଉଛି, ମାକ୍ରୋ ଇକୋନୋମିକ୍ କଣ୍ଡିସନ ଠିକ୍ ନାହିଁ, ସେଇଥିପାଇଁ ରିଷ୍ଟ୍ରେନ୍ କରିବାକୁ କୁହାହେଉଛି। କିନ୍ତୁ ତାହା ମାନେ ରାଷ୍ଟ୍ରଭକ୍ତି ଆଉ ଅର୍ଥନୀତି ଦୁଇଟା ଅଲଗା ଜିନିଷ। ଗୋଟେ ବେସିକ୍ ଇକୋନୋମିକ୍ସ ଆପଣଙ୍କର କହୁଛି, ଯଦି ଆପଣଙ୍କର କୋଉଠି କନଜମ୍ପସନ କମଉଛି, ସେଟା ପ୍ରଡକ୍ସନକୁ ଆଫେକ୍ଟ କରିବ। ଜଣଙ୍କର ଏକ୍ସପେଣ୍ଡିଚର, ଜଣଙ୍କ ଇନକମ୍। ଯେତେବେଳେ ଆପଣ କହୁଛନ୍ତି ଗୋଲ୍ଡ କିଣନ୍ତୁ ନାହିଁ ବର୍ଷକ ଭିତରେ, ଆପଣ ଜାଣିବା ଦରକାର କି ଗୋଲ୍ଡ ମାର୍କେଟ ଇଣ୍ଡିଆନ ଇକୋନୋମିରେ 7 ଲକ୍ଷ କୋଟିର ମାର୍କେଟ, ସେଇଟା ପାଖାପାଖି 6% କଣ୍ଟ୍ରିବ୍ୟୁସନ କରେ ଜିଡିପିକୁ। ପାଖାପାଖି 1 କୋଟି ଲୋକ ତାପରେ ଏମ୍ପ୍ଲଏଡ ଅଛନ୍ତି। ତାମାନେ ଯଦି ସେଇଠି କିଛି ଆଫେକ୍ଟ ହବ, 1 କୋଟି ଲୋକର ଏମ୍ପ୍ଲୟମେଣ୍ଟ ଜିନିଷ ଏଇଟା। ସିମିଲାରଲି ୱିଥ୍ ଫରେନ୍ ମାନେ ଟ୍ରାଭେଲ, ଫରେନ୍ ଟ୍ରାଭେଲ ତ ସେମିତି ବି ଆମର 1% ଲୋକ ହିଁ ଫରେନ୍ ଟ୍ରାଭେଲ କରନ୍ତି, କିନ୍ତୁ ଆମର ଟୁରିଜିମ୍ ସେକ୍ଟରଟା ବି ପାଖାପାଖି ଆପଣଙ୍କର 7% କଣ୍ଟ୍ରିବ୍ୟୁଟ୍ କରେ ଇଣ୍ଡିଆନ୍ ଇକୋନୋମିକୁ। ସେଇଠି ଜିନିଷ ହବ। ତ ବେସିକାଲି ଆମର ଗୋଟେ ଲଙ୍ଗ ସାଇଟେଡ୍ ଭିଜନ ନ ରହିକି ଆମେ ନି ଜର୍କ ରିଆକ୍ସନ୍ ଆକୁ କହିପାରିବା। ଆପଣଙ୍କର ପାଞ୍ଚଟା ରାଜ୍ୟରେ ଇଲେକ୍ସନ ଥିଲା, ବହୁତ ଦମ୍ଭ ଦେଖାହେଲା, ସବୁ ଠିକ୍ ଅଛି, କିନ୍ତୁ ସେଇ ଟାଇମ୍ରେ ବି ଆମେ କହୁଥିଲୁ, ଦେଖନ୍ତୁ, ଆମେ ଯେବେଠୁ ଏକ ପ୍ରଥମ ଦିନରୁ ହିଁ ଆପଣଙ୍କର କମର୍ସିଆଲ ଗ୍ୟାସ୍ ହଉ କି ଡୋମେଷ୍ଟିକ ଗ୍ୟାସ୍
କୋଉଠି ନା କୋଉଠି ଲାଗୁଥିଲା କି ସ୍ଥିତି ଆଗକୁ ଆହୁରି ଖରାପ ହେବା ପାଇଁ ଯାଉଛି।
ସ୍ଥିତି ସଙ୍ଗଠିତ ଅଛି। ଦେଖନ୍ତୁ।
ରାଜନାରାୟଣ ସାର୍, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମୋଦିଙ୍କର ଏ ଯୋଉ ସମ୍ବୋଧନ ଦେଶବାସୀଙ୍କୁ, ୱାର୍କ ଫ୍ରମ୍ ହୋମ୍, ଗାଡ଼ି ଅଧିକ ବ୍ୟବହାର ନ କରିବା, ସୁନା ନ କିଣିବା, ଇଏ ଆପଣଙ୍କୁ କ'ଣ ଲାଗୁଛି, ଦେଶ ଶକ୍ତି ସଙ୍କଟ ଆଡ଼କୁ ଯାଉଛି କି?
ନିଶ୍ଚିତ ରୂପେ ସଙ୍କଟ ଆଡ଼କୁ ଯାଉଛି ଏବଂ ସେଇଟା ସେ ଇଣ୍ଡିକେସନ ଦେଇଛନ୍ତି। ବିଶେଷ କରି ଏବେ ଯେଉଁ ଇରାନ ସହିତ ଆମେରିକାର ଯେଉଁ ବର୍ତ୍ତମାନ ୱାର୍ ଚାଲିଛି ଏବଂ ତାଙ୍କ ଭିତରେ କୌଣସି ଗୋଟେ ସଠିକ୍ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ପାରୁନି ବର୍ତ୍ତମାନ ଯୁଦ୍ଧ। କାରଣ ଏବେ ସେମାନେ ଯେଉଁ ନେଗୋସିଏସନ୍ ଚାଲିଥିଲା ଯେ ଯୁଦ୍ଧ ବନ୍ଦ କରିବା ପାଇଁ, କୌଣସି ଗୋଟେ ତାଙ୍କ ଭିତରେ ସେଟଲମେଣ୍ଟ ହେବା ପାଇଁ, ସେଟା ହେଇପାରୁନି। ତେଣୁ ଯେତେବେଳେ ଲଙ୍ଗ ରନ୍ ଯାଇ ଚାଲିବ ଏବଂ ହୋର୍ମୁଜ ପ୍ରଣାଳୀରେ ଯେଉଁ ରେଷ୍ଟ୍ରିକ୍ସନ୍ ଅଛି, ସେଥିରେ ତେଲ ଦରର ତାର ଇମ୍ପାକ୍ଟ ପଡ଼ୁଛି। ଏବେ ଆଜି ଦେଖିବେ ଯଦି ତେଲ ରେଟ୍, କ୍ରୁଡ୍ ପେଟ୍ରୋଲିୟମ ଯେଉଁଟା ପର ବ୍ୟାରେଲ $70 ଥିଲା, ସେଟା ବର୍ତ୍ତମାନ ଆସିକିନା 110 ପାଖାପାଖି ଆସିଗଲାଣି। ତେଣୁ ଯେତେବେଳେ 110 ପାଖାପାଖି ଆପଣ ଭାବୁଥିବେ, ତାର ଇମ୍ପାକ୍ଟଟା ମଧ୍ୟ ପେଟ୍ରୋଲିୟମ ଇମ୍ପୋର୍ଟ ଉପରେ ପଡ଼ୁଛି। ବିଲ୍ ଅଧିକ ହେବ। ତେଣୁ ଯଦି ସେଇଭଳି ଦେଖାଯାଏ, ବର୍ତ୍ତମାନ ଯେଉଁ ପେଟ୍ରୋଲିୟମ ପ୍ରଡକ୍ଟସ୍ ଆପଣ ବର୍ଷକରେ ଆମେ ପାଖାପାଖି 12,83,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆମେ ପେଟ୍ରୋଲିୟମ ପ୍ରଡକ୍ଟସ୍ କେବଳ ଇମ୍ପୋର୍ଟ କରୁଛେ। ଏବଂ ସେଥିରେ ଯଦି ସୁନାର ପରିମାଣ ଦେଖିବେ, 6,86,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆମେ ଇମ୍ପୋର୍ଟ କରୁଛେ। ଖାଇବା ତେଲ 1,85,000 କୋଟିରୁ ଉର୍ଦ୍ଧ୍ୱ ଇମ୍ପୋର୍ଟ କରୁଛେ ଏବଂ ସାର 1,38,000 କୋଟିରୁ ଉର୍ଦ୍ଧ୍ୱ ଇମ୍ପୋର୍ଟ କରୁଛେ। ଏଇଭଳି ଏଇ ଚାରୋଟି ଜିନିଷ କେବଳ ଆମେ 20,96,000, ମାନେ ପ୍ରାୟ ପାଖାପାଖି 21,000, 21 ଲକ୍ଷ କୋଟି ଟଙ୍କା ଆମେ ଇମ୍ପୋର୍ଟ କରୁଛେ। ଏବଂ ଯଦି ସମୁଦାୟ ଇମ୍ପୋର୍ଟ ଦେଖାଯାଏ, ପାଖାପାଖି 73,82,000 କୋଟିରୁ ଉର୍ଦ୍ଧ୍ୱ।
ତେଣୁ ଆମେ ଏଇଭଳି ପରିମାଣର ଗୋଟେ ମ୍ୟାସିଭ ଇମ୍ପୋର୍ଟକୁ ଆମେ କରିବା ପାଇଁ ହେଲେ ଆମକୁ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ସେ ଅନୁଯାୟୀ ରହିବା ଦରକାର। ବର୍ତ୍ତମାନ ଗଲା 3 ମାସ ଧରି ଦେଖିବେ, ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଆମେ ଯାହା ଥିଲା ସେଥିରୁ ହ୍ରାସ ପାଇଛି, ପ୍ରାୟ ପାଖାପାଖି 32 ବିଲିୟନ ଡଲାର ପାଖାପାଖି ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ହ୍ରାସ ପାଇଛି। ତେଣୁକରି ଏଇ ଯୋଉ ହ୍ରାସ ପାଉଛି, ବର୍ତ୍ତମାନ ପରିସ୍ଥିତିରେ ଆମକୁ କ'ଣ ଆମ ପାଖରେ ସେଇ ଯୋଉ ଯଦି ଏଇଭଳିଆ କଣ୍ଟିନ୍ୟୁଅସଲି ହ୍ରାସ ପାଇପାରିବ, ଆମେ ଇମ୍ପୋର୍ଟ କରିବା ପୋଜିସନରେ ଆଗାମୀ ଦିନରେ ନ ରହିପାରେ, ଆମର ସେଇଭଳିଆ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ କମିବ। ଦୁଇରେ ଏଇ ଯୋଉ ଆମର ବିଶେଷ କରି ମୁଦ୍ରାର ଯୋଉ ଅବମୂଲ୍ୟାୟନ ହେଉଛି, କାହିଁକି ନା ଇମ୍ପୋର୍ଟ ବର୍ଡନ ଯୋଉ ହିସାବରେ ବଢୁଛି, ସେଇଟା ମୁଦ୍ରାର ଅବମୂଲ୍ୟାୟନକୁ ବିଶେଷ ମାତ୍ରାରେ ଖୋରାକ ଯୋଗାଉଛି। ଯେତିକି ମୁଦ୍ରା ଦୁର୍ବଳ ହେବ, ସେଇ ଅନୁଯାୟୀ ଆପଣ ଦେଖିବେ ଫରେନ୍ ଏକ୍ସଚେଞ୍ଜ ଆହୁରି ଅଧିକ ମାତ୍ରାରେ ଯିବ ଏବଂ ସେଇ ମାତ୍ରାରେ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ ମଧ୍ୟ ମାର୍କେଟରୁ ପଇସା ଉଠାଉଥିବେ। ସେ ଉଠେଇବା ଦ୍ୱାରା ୟାର ପ୍ରେସର କୋଉଠି ନା କୋଉଠି ପଡୁଛି ଆମର ଯୋଉ ମୁଦ୍ରାର ବିନିମୟ ମୂଲ୍ୟ ଉପରେ। ମୁଦ୍ରାର ବିନିମୟ ମୂଲ୍ୟ ଉପରେ ସେଇଟା ମଧ୍ୟ ଗ୍ରୋଥକୁ ଆଫେକ୍ଟ କରୁଛି। ଆପଣ ଯୋଉ ଦେଖିଥିବେ, 4 ନମ୍ବର ଥିଲା, ବର୍ତ୍ତମାନ 6 ନମ୍ବରକୁ ଆସିଲା।
ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇବା କ'ଣ କେବଳ ଆମଦାନୀ ଉପରେ ହିଁ ନିର୍ଭର କରୁଛି?
କାହିଁକି? ନାଇଁ, ଦୁଇ କେତେଟା ଜିନିଷ, କିନ୍ତୁ ମୋଟ ଉପରେ ଯଦି ଦେଖିବେ ଅଧିକ ଇମ୍ପୋର୍ଟାନ୍ସ ଦିଆହେଉଛି ଯେତିକି ପରିମାଣରେ ଡଲାର ମାଧ୍ୟମରେ ଆମେ ଆମଦାନୀ କରୁଛେ, ଯୋଉଟା ଅଧିକ ପରିମାଣରେ ରହୁଛି ଇନ୍ କମ୍ପାରିଜନ ଟୁ ଯୋଉ ହିସାବରେ ଆମେ ଏକ୍ସପୋର୍ଟ କରୁଛେ। ତାମାନେ ଡଲାରର ଡିମାଣ୍ଡ କୋଉଠି ନା କୋଉଠି ଅଧିକ ରହୁଛି। ତେଣୁ ଡଲାର ଯେତେବେଳେ ଆମେ ଡିମାଣ୍ଡ କରୁଛେ, ସପୋଜ ଜଣେ ବାହାରକୁ ଯିବାକୁ ଚାହୁଁଛି ଫରେନ୍ ଟ୍ରାଭେଲ, ସେତେବେଳେ ଡଲାର ଡିମାଣ୍ଡ ରହୁଛି, କି ବାହାରେ ଗୋଟେ ଆକ୍ଚୁଆଲ ଏଜୁକେସନ କରିବାକୁ ଚାହୁଁ, କି ବାହାରେ ଗୋଟେ ଆପଣଙ୍କର କୌଣସି ଜିନିଷ ଇମ୍ପୋର୍ଟ କରିବାକୁ ଚାହୁଁଛେ, ତେବେ ଆମେ ଡଲାର ଡିମାଣ୍ଡ ରହୁଛି। ଯଦି ଡଲାର ଡିମାଣ୍ଡଟା ଅଧିକ ରହିବ ଏବଂ ସେଇ ଜିନିଷ ମଧ୍ୟ ଆପଣ ଏକ୍ସପୋର୍ଟ କରିବା ମାନେ ଇମ୍ପୋର୍ଟ କରିବା ପାଇଁ ଆପଣ ଯଦି ରେଟ୍ ଏଇ ଯୋଉ ଟାଇପ୍ର ବିନିମୟ ମୂଲ୍ୟ ଦୁର୍ବଳ ହେଲା ଆପଣଙ୍କର, ତେବେ ଆହୁରି ଅଧିକ ପରିମାଣ ଆପଣ ଦରକାର କରିବେ। ତେଣୁ ସେଇ ହିସାବରେ ଦେଖିବେ ଡଲାର ଡିମାଣ୍ଡଟା ଅଧିକ ରହୁଛି ଇନ୍ କମ୍ପାରିଜନ ଟୁ ରୁପି ତୁଳନାରେ। ତେଣୁକରି ତାର ମୂଲ୍ୟ ଏଇଭଳି ରହୁଛି। ଆଉ ଏଥିରେ ସବୁଠାରୁ ବଡ଼ ଜିନିଷ ହେଉଛି, ଆପଣ ଯଦି ଦେଖିବେ ଯେ କେମିତି ଆମେ କମ୍ ପରିମାଣରେ ଇମ୍ପୋର୍ଟ କରିବା। ଏଇଟା ଗୋଟେ ଜିନିଷ ହେଉଛି, କମ୍ ପରିମାଣରେ ଇମ୍ପୋର୍ଟ କରିବାକୁ ହେଲେ ତାମାନେ ଏଇଟା ଗୋଟେ ଇଣ୍ଡିକେସନ ବର୍ତ୍ତମାନ ମୋଦି ବି ଦେଲେ ଯେ ବର୍ତ୍ତମାନ ରେଟ୍ଟା ବୃଦ୍ଧି ହେବ। ଯେମିତି ଆଜି ଦେଖିଲେ ଆପଣ ଯେ ସୁନା ପାଇଁ ଇମ୍ପୋର୍ଟ ଡ୍ୟୁଟି ଗୋଟେ ଟାଇମରେ 15ରୁ 6 କରାଯାଇଥିଲା, ବର୍ତ୍ତମାନ ପୁଣି 6ରୁ 15 କରାହେଲା। ତାମାନେ କ'ଣ ହବ? ରେଷ୍ଟ୍ରିକ୍ସନ କରାହେଇନି। ଏଥିରେ କରାହେଲା କ'ଣ ନା ଆପଣଙ୍କର ସୁନାର ରେଟ୍ଟା ହଠାତ୍ ବଢିଲା, କୁହାଗଲା ବର୍ଷେ ଭିତରେ ସୁନା ବେଶୀ କିଣାକିଣି କରନି।
ରେଟ୍ ବଢ଼େଇ ଦିଆଗଲା।
ତାମାନେ ଲୋକ ଇଣ୍ଡିକେସନ ପାଇଗଲେ ଯେ ମୂଲ୍ୟ ବୃଦ୍ଧି ବର୍ତ୍ତମାନ ବର୍ଷ ପାଇଁ, ପ୍ରାୟତଃ ବର୍ଷେ ପାଇଁ ବର୍ତ୍ତମାନ ଚିନ୍ତା କରାଯାଇଛି ରହିବ। ତେଣୁ ଏଇ ଟାଇମରେ ଯେତେ ସୁନା କମ୍ କିଣିବା କଥା କିଣନ୍ତୁ। ତା ମାନେ ନୁହେଁ ଯେ ସୁନାରେ କିଣା ବିକା ହବ ନାହିଁ। ଏଇଟା ମୁଁ କର ସୁନା ରୂପରେ କିଣା ବିକା ପାଇଁ ବ୍ୟାନ୍ ନାହିଁ, କିନ୍ତୁ
ସାର୍, ଯଦି ପରିସ୍ଥିତି ଯଦି ଠିକ ହୁଏ, ଯୋଉ ରେଟ୍ରେ ସୁନା ବଢିଛି କ'ଣ ସେଇ ରେଟ୍ରେ କମିବ? ପୂର୍ବରୁ ତ ଏମିତି କେବେ ନଜିର ବି ନାହିଁ।
ନାଇଁ, ଦେଖନ୍ତୁ, ସୁନାର କମିବା ବହୁତ ଗୁଡେ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି। ମଧ୍ୟପ୍ରାଚ୍ୟର ସିଚୁଏସନ, ଯେମିତି କହିଲେ ୱାର ଟାଇପର ସିଚୁଏସନ, ଏମିତି ବି ହେଇପାରେ ଯଦି ଲୋକ ସୁନା କମ୍ କିଣିବେ, ହୁଏତ ମୂଲ୍ୟ ବି ହ୍ରାସ ପାଇପାରେ। ଆପଣ ଏପଟେ କଷ୍ଟମ୍ସ ଡ୍ୟୁଟି ବଢିଲେ ମଧ୍ୟ ମୂଲ୍ୟ ବି ହ୍ରାସ ପାଇପାରେ, କିନ୍ତୁ କିଣା ବିକାର ତାର ଡିମାଣ୍ଡ ଉପରେ ଡିପେଣ୍ଡ କରୁଛି। ମତେ ଲାଗୁନି ଯେ ଡିମାଣ୍ଡ, ଆପଣ ଯୋଉ କଥା କହିଲେ, କଣ ସୁନାର ମୂଲ୍ୟ ବୃଦ୍ଧି ହେଇଗଲେ ଡିମାଣ୍ଡଟା ହଠାତ୍ ଜୋରରେ ଖସିଯିବ କି? ସେମିତି ନାହିଁ। ଆପଣ କିଛି ପରିମାଣ ଯୋଉମାନେ ଇନଭେଷ୍ଟର ସେମାନେ ସୁନା ବି କିଣିବେ, ଯୋଉମାନେ ଇଏ କରିବା କଥା କିଣିବେ। କିନ୍ତୁ ଗୋଟେ ଜିନିଷ ହଉଛି ଯେ ଗଭର୍ଣ୍ଣମେଣ୍ଟ କହିବା କଥା ଯେ ଇମ୍ପୋର୍ଟ ବିଲ୍ ଉପରେ ଚାପ କମ୍ ପଡୁ, ଲୋକଙ୍କୁ ମେସେଜ ଦେଇ ଦିଆଗଲା ଯେ ତମେ ସୁନା କମ୍ କିଣ। ସେଇଭଳିଆ ମଧ୍ୟ ତେଲ କ୍ଷେତ୍ରରେ, ଅଏଲ କ୍ଷେତ୍ରରେ ଯେହେତୁ ଅଳ୍ପ ବ୍ୟବହାର କରିବା ପାଇଁ ସେଟା ଗୋଟେ ହୁଏ, ତା ପାଇଁ ଗୋଟେ alternative ଦିଆଯାଇଛି।
ଅଳ୍ପ ବ୍ୟବହାର କରିବା ପାଇଁ ମଧ୍ୟ ଲୋକଙ୍କୁ ନିବେଦନ କରୁଛନ୍ତି। ପ୍ରଦୀପ ସାର୍, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ପ୍ରଧାନମନ୍ତ୍ରୀ ଏ କଥା ଦେଶବାସୀଙ୍କୁ କହୁଛନ୍ତି, କୋଉଠି ନା କୋଉଠି ଲୋକଙ୍କ ମନରେ ବି ଆଶଙ୍କା କି ଯେତେବେଳେ କରୋନା ସମୟ ଥିଲା ସେତେବେଳେ ଲକଡାଉନ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଏବେ ଯଦି ଶକ୍ତି ସଙ୍କଟ ଆସେ ତାହେଲେ ତେଲରେ ଅଭାବ ରୁହେ। ଏବେଠୁ ତ ଆରମ୍ଭ ବି ହେଇଗଲାଣି, ବହୁତ ସ୍ଥାନରେ ଦେଖିବାକୁ ମିଳୁଛି ଆଉଟ୍ ଅଫ୍ ଷ୍ଟକ୍ ମଧ୍ୟ ପେଟ୍ରୋଲ ପମ୍ପରେ ଲେଖା ହେଇଛି। ତ ସେଠି ଲାଗୁଛି କି ଲକଡାଉନ ଭଳି ପରିସ୍ଥିତି ଆଗାମୀ ଦିନରେ ସୃଷ୍ଟି ହେଇପାରେ ଦେଶରେ?
ଆଗାମୀ ଦିନରେ ବହୁତ ଗୁଡେ ରେଷ୍ଟ୍ରିକ୍ସନ ହେଇପାରେ।
ପ୍ରଦୀପ ସାର୍, ପ୍ରଦୀପ ଆଜ୍ଞା, କୁହନ୍ତୁ ଆପଣଙ୍କ କଥା।
ହଁ, ଦେଖନ୍ତୁ, ସିଚୁଏସନ ତ ସେଇ ଆଡ଼କୁ ଯାଉଛି। ଆପଣ ଦେଖନ୍ତୁ, ୱାର୍କ ଫ୍ରମ୍ ହୋମ୍ ଯେତେବେଳେ କୁହାହଉଛି, ତା ମେନ୍ ମିନିଂ କରୁଛି ୱାର୍କ ଫ୍ରମ୍ ହୋମ୍ ବେସିକାଲି ଗୋଟେ ଟାଇପ୍ ଅଫ୍ ଲକଡାଉନ ସ୍ଥିତି ଆଡ଼କୁ ଯାଉଛି। ଆଉ ଆପଣ ମେଜର ଯେଉଁ ଇଣ୍ଡଷ୍ଟ୍ରି ସିଟି ଗୁଡ଼ା, ଇଣ୍ଡଷ୍ଟ୍ରିଆଲ ସିଟି, ଆମେ ଦେଖିଲେଣି ରିଭର୍ସ ମାଇଗ୍ରେସନ ହେଲାଣି। ଯେବେଠୁ ଆପଣଙ୍କର କମର୍ସିଆଲ ଗ୍ୟାସ୍ ହଉ କି ଡୋମେଷ୍ଟିକ୍ ଗ୍ୟାସ୍ର ପ୍ରାଇସ୍ ବଢ଼ିଛି, ଆମେ ସବୁଦିନ ଦେଖୁଛୁ ଯେଉଁ ୱାର୍କର ମାନେ କାମ କରୁଥିଲେ ସୁରଟ, ଗୁଜୁରାଟ ଆଉ ବହୁତ ଗୁଡ଼ାଏ ଜାଗାରେ ଇଣ୍ଡଷ୍ଟ୍ରିଆଲ ୱାର୍କର, ସେମାନେ ଯେହେତୁ ସେମାନେ ସେଇଟାକୁ ଆଫୋର୍ଡ କରିପାରୁନାହାନ୍ତି। ଆପଣ ଭାବନ୍ତୁ, ଗୋଟେ ଲୋକଟେ 1000 ଟଙ୍କା ଦେଇକି ଗ୍ୟାସ୍ ସିଲିଣ୍ଡର କିଣୁଥିଲା, ଯଦି 4000 ହେଇଯିବ, 8000, 10,000 ଇନକମ୍, ତାର ଅଧା ଯଦି ସେଇଠି ପଳେଇବ, ସେ ଅଲ୍ଟିମେଟଲି ସେ କ'ଣ ସେଇଠି ରହିବ କି? ସେ ଆସିକି ଆଟଲିଷ୍ଟ ଗାଁକୁ ପଳେଇବ କି ଆମେ କାଠ ଜାଳି ଦେବା। କିନ୍ତୁ ସେଇଟା ଅଲଗା ଜିନିଷ। କିନ୍ତୁ ସେଇ ଯେତେବେଳେ ରିଭର୍ସ ମାଇଗ୍ରେସନ ହବ, reverse migration is a indication of lockdown. ଆଉ ଆପଣଙ୍କର ସବୁ ପ୍ରକାର କହୁଛି, ୱାର୍କ ଫ୍ରମ୍ ହୋମ୍ କରନ୍ତୁ, ତାପରେ ବେଶୀ ଟ୍ରାଭେଲ କରନ୍ତୁ ନାହିଁ, କାର ପୁଲିଂ କରନ୍ତୁ, ଇଭି ୟୁଜ୍ କରନ୍ତୁ, ମେଟ୍ରୋ ୟୁଜ୍ କରନ୍ତୁ। କିନ୍ତୁ ବହୁତ ଗୁଡ଼ାଏ ଜିନିଷ, ଏଇ ଜିନିଷ ଗୁଡ଼ା କହିବା ପାଇଁ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ବି ସେମିତି ଦରକାର। ଦେଖନ୍ତୁ, ଆମର କୁହାଉଛି ମେଟ୍ରୋ ୟୁଜ୍ କରନ୍ତୁ, ଓଡ଼ିଶାରେ ତ ମେଟ୍ରୋ ନାହିଁ। ଆପଣଙ୍କ 15ଟା ରାଜ୍ୟରେ ମେଟ୍ରୋ ଅଛି, ବାକି କ'ଣ କରିବେ? ଆଉ ଯେମିତି ଇଭି ଉପରେ ଯେତିକି ଫୋକସ୍ ଯାଉଛି, ଦେଖନ୍ତୁ, ଇଭି ଗାଡ଼ିଟା ଗୋଟେ ଜିନିଷ କ'ଣ, ଇଭି ପାଇଁ ଆପଣଙ୍କର ବ୍ୟବସ୍ଥା ଦରକାର।
ସମସ୍ତଙ୍କ ପାଖରେ ବି ଇଭି ଏବେ ବର୍ତ୍ତମାନ ପାଇଁ ନାହିଁ।
ଆପଣ ଦେଖନ୍ତୁ, ଚାର୍ଜିଂ ଷ୍ଟେସନ ବହୁତ କମ୍ ଅଛି। ଆପଣ ଯଦି ଚାର୍ଜିଂ ଷ୍ଟେସନ ରଖିବେନି, ଇଭି ଖାଲି ଗୋଟେ ଗାଡ଼ି ୟୁଜ୍ କରିବେ, ସେଟା ଅଧା ରାସ୍ତାରୁ ବନ୍ଦ ହେଇଯିବ। ଲୋକ ଆଡପ୍ସନ ଇଭିକୁ କମଉଛି କାହିଁକି? ଲୋକ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଆପଣଙ୍କର ଯେମିତି ଦରକାର, ଚାର୍ଜିଂ ଷ୍ଟେସନ ସଫିସିଏଣ୍ଟ ନାହିଁ। ତା ସହିତ ଆପଣଙ୍କର ମଝିରେ ଗୋଟେ ଇଭିକୁ ପ୍ରମୋଟ କରିବା ପାଇଁ ଗୋଟେ ସବସିଡି ଯାଉଥିଲା, ସେଟା କମ୍ ବନ୍ଦ କରିଦିଆଯାଇଛି। ଏଇସବୁ ଜିନିଷ ଆପଣ ଦେଖନ୍ତୁ, ଗୋଟେ ଇନଫ୍ରାଷ୍ଟ୍ରକ୍ଚର, ଆପଣଙ୍କର ପବ୍ଲିକ ଟ୍ରାନ୍ସପୋର୍ଟ ଇନଫ୍ରାଷ୍ଟ୍ରକ୍ଚର ଯଦି ଷ୍ଟ୍ରଙ୍ଗ ହବ, ଲୋକ ଯିବେ। ଯୋଉଠି ଧରନ୍ତୁ ଦିଲ୍ଲୀ ଆଉ ମୁମ୍ବାଇ କି ବାଙ୍ଗାଲୋର, ସେଇଠି ଲୋକ ମ୍ୟାକ୍ସିମମ୍ ମେଟ୍ରୋ ୟୁଜ୍ କରନ୍ତି, କାରଣ କାହିଁକି ନା ସେଠି ମେଟ୍ରୋ ଏଫିସିଏଣ୍ଟ।
କିନ୍ତୁ ସାର୍, ଓଭରଅଲ୍ ଯଦି ଆପଣ ଦେଖିବେ, ଶକ୍ତି ସଙ୍କଟ ଯଦି ହୁଏ, ସମସ୍ତଙ୍କ ଉପରେ, ସବୁ କ୍ଷେତ୍ରରେ ଏହାର ପ୍ରଭାବ ପଡ଼ିବ। ପୁରା ଡିପେଣ୍ଡ କରୁଛି ତେଲ ଉପରେ ସବୁ କିଛି।
ନିଶ୍ଚିତ ଭାବେ। ନିଶ୍ଚିତ ଭାବେ। ଦେଖନ୍ତୁ, ସମସ୍ତେ ଭାବନ୍ତି ଖାଲି ଆପଣଙ୍କର ଯୋଉ ପେଟ୍ରୋଲ, ଗ୍ୟାସ୍, ଡିଜେଲ ଯେତେବେଳେ ଆସେ ଖାଲି କନଜମ୍ପସନ ପାଇଁ। ଆପଣଙ୍କର ପେଟ୍ରୋଲ, ଗ୍ୟାସ୍, ଡିଜେଲ ଯେତିକି ଆସେ, ତାର 60% କନଜମ୍ପସନ ପାଇଁ ୟୁଜ୍ ହୁଏ, 40% ଇଣ୍ଡଷ୍ଟ୍ରିଆଲ ୟୁଜ୍ ହୁଏ। କୋଉ କୋଉ ଇଣ୍ଡଷ୍ଟ୍ରିଆଲ ୟୁଜ୍ ହୁଏ? ଆପଣଙ୍କର ସବୁଠୁ ଅଧିକ ହୁଏ ଫର୍ଟିଲାଇଜର। ସେଥିପାଇଁ କହୁଛି କେମିକାଲ ଫର୍ଟିଲାଇଜର ବନ୍ଦ କରନ୍ତୁ। ତା ସହିତ ଆପଣଙ୍କର ଯୋଉ ଜିନିଷ ଗୁଡ଼ା ମେଡିସିନ ପାଇଁ ୟୁଜ୍ ହୁଏ, ବହୁତ କ୍ଷେତ୍ର, ଟେକ୍ସଟାଇଲ, ପ୍ୟାକେଜିଂ ପାଇଁ ଇଣ୍ଡଷ୍ଟ୍ରି ୟୁଜ୍ ହୁଏ। ମାନେ ଆପଣଙ୍କର ମଲ୍ଟି ଲେଭେଲ ୟୁଜ୍ ଅଛି। ଯଦି ଆପଣଙ୍କର ପେଟ୍ରୋଲ, ଗ୍ୟାସ୍, ଡିଜେଲର ପ୍ରାଇସ୍ ବଢ଼ୁଛି, ତାର ଇମ୍ପାକ୍ଟ ଆପଣଙ୍କର ପ୍ରଡକ୍ସନ ଉପରେ
ସାର୍, ସେ ସଂକେତ ତ ଆଜି ମିଳି ସାରିଲାଣି। ଆରବିଆଇ ଗଭର୍ଣ୍ଣର ମଧ୍ୟ ସେ କଥା କହିଲେଣି।
ନିଶ୍ଚିତ ଭାବେ।
ନିର୍ବାଚନ ସରିଗଲାଣି ଏବଂ ଯୋଉ ତୈଳ କମ୍ପାନୀ ମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ କ୍ଷତି ସହୁଛନ୍ତି।
ଦେଖନ୍ତୁ, ପେଟ୍ରୋଲ ପେଟ୍ରୋଲ ଡିଜେଲ ଆସୋସିଏସନ ମଧ୍ୟ କହିଥିଲା।
ହୁଏତ ଆଗାମୀ ଦିନରେ ଖୁବ୍ ଶୀଘ୍ର ସେମାନେ ବଢେଇବେ।
ନିଶ୍ଚିତ ସେମାନେ କହିଥିଲେ କି ପେଟ୍ରୋଲ 18 ଟଙ୍କା ଆଉ ଡିଜେଲ 35 ଟଙ୍କା ବଢ଼ାଯାଉ, ଏଇଟା କହିସାରିଲେଣି ସେମାନେ। ଆଉ ପ୍ରତିଦିନ ସେମାନେ ଆସିକି କହୁଛନ୍ତି। ଆଉ ବର୍ତ୍ତମାନ ଯୋଉ ଚାପଟା ଇଲେକ୍ସନରୁ ସୃଷ୍ଟି ହେଇଥିଲା, ଇଲେକ୍ସନ ତ ସରିଗଲା, ବର୍ତ୍ତମାନ ସେଇ ଚାପ ବି ନାହିଁ। ତ କୋଉଠି ନା କୋଉଠି ଆଜି ଆପଣଙ୍କର ନ୍ୟୁଜ୍ ଆସିଛି କି ଅମୁଲ ବି ପୁରା ଇଣ୍ଡିଆ ପାଇଁ 2 ଟଙ୍କା ପର ଲିଟର କ୍ଷୀର ରେଟ୍ ବଢ଼ିଛି। ଆମ ଓଡ଼ିଶାରେ ତ ଆପଣଙ୍କର ଓମଫେଡ 4 ଟଙ୍କା ବଢ଼ିଲା।
ସବୁ କ୍ଷେତ୍ରରେ ମହଙ୍ଗା ବାଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି।
ଆପଣ ଆଳୁ ତିନି ଟଙ୍କା ବଢି ସାରିଲାଣି, ଇନଫ୍ଲେସନ ପିକ୍ କରିସାରିଲାଣି।
ଏବଂ ଲୋକଙ୍କ ଉପରେ ଏହାର ପ୍ରଭାବ ପଡୁଛି।
ସେଥିପାଇଁ ମୁଁ କହିଲି
ରାଜନାରାୟଣ ସାର୍, ଗୋଟେ କଥା, ଯେତେବେଳେ ସେୟାର ମାର୍କେଟ ଉପରେ ବି ପ୍ରଭାବ ଆପଣ ଦେଖିଛନ୍ତି, କେତେବେଳେ ସେୟାର ମାର୍କେଟ କ୍ରାସ୍ କରୁଛି, ଆପଣ କହୁଛନ୍ତି ଯେ ଫରେନ୍ ଇନଭେଷ୍ଟର ରହିଛନ୍ତି, ସେମାନଙ୍କର ଟଙ୍କା ବି ସେମାନେ କାଢୁଛନ୍ତି, ଗୋଟେ ପଟେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ବି ହ୍ରାସ ପାଉଛି। ତ ଏଭଳି ପରିସ୍ଥିତିରେ ବଜାର ହଲଚଲ ହେବା ସ୍ୱାଭାବିକ। ତ ଆଗାମୀ ଦିନରେ ଯେଉଁମାନେ ଇନଭେଷ୍ଟ କରୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ସବୁବେଳେ ଗୋଟେ ଜିନିଷ ମନେ ରଖନ୍ତୁ, ଗୋଟେ କଣ୍ଟ୍ରି ଖାଲି ସେୟାର ଇନଭେଷ୍ଟମେଣ୍ଟ କଲେ ଗୋଟେ କଣ୍ଟ୍ରି ବଢ଼ିଯିବନି କି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କଲେ ଗୋଟେ କଣ୍ଟ୍ରି ବଢ଼ିଯିବନି। ଗୋଟେ କଣ୍ଟ୍ରି ବଢ଼ିବା ପାଇଁ ହେଲେ ତାକୁ ପ୍ରଡକ୍ଟିଭ ହେବାକୁ ପଡ଼ିବ, ତାକୁ ଆକ୍ଟିଭିଟି କରିବାକୁ ପଡ଼ିବ। ସେୟାର ମାର୍କେଟ ସେକେଣ୍ଡାରୀ ଜିନିଷ। ଆକ୍ଟିଭିଟି ଆମର କାହିଁ? ଆପଣ ଦେଖିବେ, ଦୁଇଟା ଜିନିଷ ମୁଁ କହି ରଖେ। ମ୍ୟାନୁଫ୍ୟାକ୍ଚରିଂରେ ଆମର ଏକ୍ସପୋର୍ଟ ହେଉଛି 43 ଲାଖ କ୍ରୋର ପାଖାପାଖି, ତାଠୁ ଟିକେ ଉର୍ଦ୍ଧ୍ୱ ହେବ। ସର୍ଭିସ ସେକ୍ଟରରେ 40 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଏବଂ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ 43 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ। ଆପଣ ଚାଇନା ଆମଠୁ 8 ଗୁଣ ଅଧିକ ଯେଉଁ ଆକ୍ଚୁଆଲି ଏକ୍ସପୋର୍ଟ କରୁଛି। କେଉଁଥିରେ? ଆପଣ ଯେଉଁ ମର୍ଚାଣ୍ଡାଇଜ କ୍ଷେତ୍ରରେ। କାହିଁ ଅଧିକ ଏକ୍ସପୋର୍ଟ କରୁଛି? କାରଣ ଆମର, ଆପଣ ଭାବିବେ, ଖାଲି ଗୋଟେ ଆମର ସାଙ୍କେତିକ ଇଏ ଦିଏ, ଏଲାଇଟ୍ କ୍ଲାସ୍ ଯେତେବେଳେ ବ୍ରିଟିଶ ଟାଇମ୍ରେ ଏଲାଇଟ୍ କ୍ଲାସ୍ ଲୋକ ବ୍ରିଟିଶ ସହାୟତାରେ ଭାରତର ଏକ୍ସପୋର୍ଟ ବେସ୍ଟାକୁ ଧ୍ୱଂସ ବିଧ୍ୱଂସ କରିଦେଲେ। ମୁଁ ଏଇଟା ଆଉ ଥରେ କହି ରଖେ, ଭାରତୀୟ ଏଲାଇଟ୍ କ୍ଲାସ୍ ଲୋକ 2 ଲକ୍ଷ ବ୍ରିଟିଶର୍ସ 33 କୋଟି ଭାରତୀୟଙ୍କର ଯେଉଁ ୱାର୍ଲଡରେ ଯେଉଁ ଦବଦବା ଥିଲା, ବେସ୍ଟାକୁ ନଷ୍ଟ କରିଦେଲେ। ଆଜି ଆମର ଇଣ୍ଟେଲେକ୍ଚୁଆଲ କ୍ଲାସ୍ କେବଳ ବ୍ୟକ୍ତିଗତ ଦରମା ପ୍ରାପ୍ତ ପାଇଁ ଆମେରିକାର ଇକୋନୋମିକୁ ବହୁ ଗୁଣରେ ବଢ଼େଇ ଦେଇଛନ୍ତି। ଭାରତୀୟ ଅର୍ଥନୀତି ଯେଉଁ ଉପରେ କରିବା କଥା କରନ୍ତି, ଏଇଟା ଆମେ ଆକ୍ସେପ୍ଟ କରିପାରୁନେ। ଆମ ପାଖରେ ଯଦି ଆଜି ଫରେନ୍ ଏକ୍ସଚେଞ୍ଜ ଏକ୍ସପୋର୍ଟ ଯଦି ବହୁତ କରୁଥାନ୍ତେ, ଫରେନ୍ ଏକ୍ସଚେଞ୍ଜ ଯଦି ବହୁତ ଥାନ୍ତା, ତେବେ ଆମର କିଛି ରେଷ୍ଟ୍ରିକ୍ସନ ଲଗାଇବା ଦରକାର ନାହିଁ। କାହିଁକି ଏକ୍ସପୋର୍ଟ ଆମର ମର୍ଚାଣ୍ଡାଇଜ ଏକ୍ସପୋର୍ଟ ବଢି ପାରୁନି?
ଏଇଟା ଗୋଟେ ବହୁତ ବଡ଼ factor, ଆଜ୍ଞା।
ଶୁଣନ୍ତୁ, ଆଜି ଡେଟ୍ରେ ମୁଁ ଯେଉଁ ଷ୍ଟେଟ୍ରେ ଅଛି, ମୁଁ ଜଣେ ଓଡ଼ିଆ ହିସାବରେ ଗର୍ବ କରେ। କିନ୍ତୁ ମୁଁ ଏଇଠି କହି ରଖେ, ଓଡ଼ିଶାର ମର୍ଚାଣ୍ଡାଇଜ୍ ଏକ୍ସପୋର୍ଟ ସାରା ଭାରତବର୍ଷରେ 2.30% ସାରା ଭାରତବର୍ଷର। କିନ୍ତୁ ସର୍ଭିସ ସେକ୍ଟରରେ ଯୋଉଟା ମୁଁ କହୁଛି ପାଖାପାଖି ଅଛି, ଦେଖନ୍ତୁ ଏଥର ସର୍ଭିସ ସେକ୍ଟରଟା ଜୋରରେ ବଢୁଛି, ଜମା 0.37 ପରସେଣ୍ଟେଜ। ଆଚ୍ଛା, ଏଇଟା ଷ୍ଟେଟ୍ ୱାଇଜ୍ କଣ୍ଟ୍ରିର ଇକୋନୋମିକ୍ ସର୍ଭେରେ କାହିଁକି ଷ୍ଟେଟ୍ ୱାଇଜ୍ ତମେ ଦଉନ? ଓଡ଼ିଶା ଭଳି ରାଜ୍ୟ ଟିକେ ଯଦି ଲଜ୍ଜା ଅନୁଭବ ନ କରିବ, ତେବେ ସେମାନେ କ'ଣ ଏକ୍ସପୋର୍ଟ ଫିଗରକୁ କେବେ ବଢ଼େଇବେ କି? ଆପଣ ଆଜି ଭାବନ୍ତୁ, 0.37 ପରସେଣ୍ଟେଜ, ଯୋଉଠିକି ମର୍ଚାଣ୍ଡାଇଜ ଏକ୍ସପୋର୍ଟ 43 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ, ସର୍ଭିସ ସେକ୍ଟରର ଏକ୍ସପୋର୍ଟ 40 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ। ଆମେ କାହିଁକି ମର୍ଚାଣ୍ଡାଇଜ ସେକ୍ଟରରେ 2.30 ପରସେଣ୍ଟେଜ? ଭାଗ୍ୟ ଭଲ, ଭଗବାନ ଦେଇଛନ୍ତି ମିନେରାଲ ରିସୋର୍ସେସ୍, ଭାଗ୍ୟ ଭଲ ଏ ମାନେ ରାଜ୍ୟ ପାଇଁ। କିନ୍ତୁ ସର୍ଭିସ ସେକ୍ଟରରେ ଆମର ଏକ୍ସପୋର୍ଟ ହେଉଛି 0.37 ପରସେଣ୍ଟେଜ। ଭାବିଲେ କିଏ କ'ଣ ଭାବୁଛି? ଏଇଭଳି ରାଜ୍ୟ ଓଡ଼ିଶା, ବିହାର, ଏଇଭଳି ଯେତିକି ରାଜ୍ୟ ରହିଲା, ଏମାନେ ଭାବୁନାହାନ୍ତି କାହିଁକି? ଆପଣ ପ୍ରଥମ କଥା ହେଉଛି, ଯୋଉ କଣ୍ଟ୍ରିର ଇକୋନୋମିକ ସର୍ଭେ ରିପୋର୍ଟ ରହୁଛି, ରାଜ୍ୟ ୱାଇଜ୍ ସେଗ୍ରିଗେଟ୍ କରି ଫିଗର ଦିଅ। ଫିଗର ଦେଲେ ଏ ରାଜ୍ୟମାନଙ୍କର ଯୋଉମାନେ ପଲିସି ମେକର୍ସ ଅଛନ୍ତି, ଯଦି ଲଜ୍ଜା ଅନୁଭବ ନ କରିବେ, ଲଜ୍ଜା ଅନୁଭବ ନ କଲେ କେବେ ବଢ଼ିବ ନାହିଁ, ଭାରତ କେବେ କମ୍ପିଟେଟିଭ ହେବ ନାହିଁ। ଭାରତୀୟ ଅର୍ଥନୀତିକୁ କମ୍ପିଟେଟିଭ କରିବାକୁ ହେଲେ ଆପଣଙ୍କ ଭିତରେ ଗୋଟେ ପ୍ରଚଣ୍ଡ ସ୍ୱାଭିମାନ ଆସିବା ଦରକାର ଯେ ଚାଇନା କାହିଁକି ଏତେ ବଢ଼ିବ? ଆମେ ଯଦି ଗୁଗୁଲକୁ ଆଜି ଏତେ ବଡ଼ କରିପାରିଲେ, ଆମେରିକାକୁ ଏତେ ବଡ଼ ଇକୋନୋମି କରିପାରିଲେ, ଆଜି ଯଦି ମାଇକ୍ରୋସଫ୍ଟକୁ କରିପାରିଲେ, ଆମ ଭାରତୀୟ କମ୍ପାନୀକୁ କାହିଁକି କରିପାରିବେନି? ଗୋଟେ ଜିନିଷ ମନେ ରଖନ୍ତୁ, ଭାରତୀୟଙ୍କ ଭିତରେ ବ୍ରିଟିଶ ଏଇ ରକ୍ତ ପ୍ରବାହିତ କରିଛି। 2 ଲକ୍ଷ ଲୋକ, 33 କୋଟି ଭାରତୀୟଙ୍କର, ମାନେ 33 କୋଟି ଭାରତୀୟଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ବ୍ରିଟିଶ ସହ କିଛି ନିଜର ସ୍ୱାର୍ଥ ପାଇଁ ଏ ଟୋଟାଲ ଏକ୍ସପୋର୍ଟ ବେସ୍, ମ୍ୟାନୁଫ୍ୟାକ୍ଚରିଂ ବେସ୍କୁ ଧ୍ୱଂସ କରିଦିଆଗଲା, ଧ୍ୱଂସ କରିଦିଆଯାଇଛି। ଏଇଟା ଐତିହାସିକକାର ମାନେ ଆଡମିଟ୍ ଯେତେ ଶୀଘ୍ର କରିବେ, ଆମେ ସେତେ ଶୀଘ୍ର ସ୍ୱାଭିମାନ ଆମର ଆହୁରି ଅଧିକ ମାତ୍ରାରେ ବଢିବ।
ୟା ପୂର୍ବରୁ
ଆପଣ ହିଷ୍ଟ୍ରିଟାକୁ, ବର୍ତ୍ତମାନ ସ୍ୱାଭିମାନ ଆସୁଛି, ସ୍ୱାଭିମାନଟା କେତେବେଳେ ଜାଗିବ?
ନିହାତି।
ଏ ରାଷ୍ଟ୍ରରେ ବା ଏ ରାଜ୍ୟରେ ବା ଏ ଦେଶରେ ସ୍ୱାଭିମାନ କେତେ ଜାଗିବ? ଆପଣ ମାଟି ତଳେ ଯୋଉ ଜିନିଷ ଅଛି, ସେଟା କ'ଣ ଆପଣ କରିଥିଲେ ଏଠି? ଆପଣ ଆଜି କହୁଛନ୍ତି ମୋର ଏକ୍ସପୋର୍ଟ ବେସ୍ ଏତିକି, କ'ଣ ଅଛି ଏକ୍ସପୋର୍ଟ ବେସ୍? ଆଜି ମୋତେ କୁହନ୍ତୁ, 40 ଲକ୍ଷ କୋଟିରୁ ଆପଣ କ'ଣ ଚିନ୍ତା କରିଛନ୍ତି ବଢ଼ାଇବା ପାଇଁ? ଆପଣ ଏଇଠି ହେଇପାରିବ କି? ଆଜି ଡେଟ୍ରେ IT ସେକ୍ଟରରେ ୱାର୍ଲଡ ୱାଇଡ୍ ଆପଣଙ୍କର ମାନେ international summit, tourism sector international summit, ଆଉ କେତେ ପରସେଣ୍ଟେଜ କରିବାକୁ ଚାହୁଁଛନ୍ତି? କୌଣସି ଅର୍ଥନୀତିକ ଏଠି ଅଛନ୍ତି ଆପଣ ଆଜି ଡେଟ୍ରେ ସେଇ ଜିନିଷ କ୍ୟାଟେଗୋରିକାଲି କହିପାରିବେ? ଏ ଜିନିଷ ଯେତେ ଶୀଘ୍ର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରାଜ୍ୟ ଭିତ୍ତିକ କରିବ, ଏ ଡାଟା ଗୁଡ଼ାକୁ ରାଜ୍ୟ ଭିତ୍ତିକ କରିବ, ଯେ ଲଜ୍ଜା ଲାଗୁ କିଛି ରାଜ୍ୟଙ୍କୁ, କିଛି ରାଜ୍ୟର ପଲିସି ମେକରକୁ।
ରାଜ୍ୟଭିତ୍ତିକ କରିବା ସହିତ ବ୍ରେନ୍ ଡ୍ରେନ୍
ହଁ, ଆପଣ ଆଜି ଡେଟ୍ରେ କୁହନ୍ତୁ, ଯଦି ଏକ୍ସପୋର୍ଟ ବେସ୍ଟାକୁ ବଢେଇ ଦିଆଯାଏ, ଆମ ପାଖରେ ପ୍ରବଳ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ରହିବ। କୌଣସି ରେଷ୍ଟ୍ରିକ୍ସନ ଦରକାର ନାହିଁ। ଆପଣ ଯାହା ଚାହିଁବେ ତାହା ମଗେଇ ପାରିବେ ବିନା ରେଷ୍ଟ୍ରିକ୍ସନ। ଯେତେ ସୁନା ଚାହୁଁଛନ୍ତି ମଗାନ୍ତୁ, ଯେତେ ତେଲ ମଗାନ୍ତୁ, କିନ୍ତୁ ଆମର ଅସଲ ଜିନିଷ ହଉଛି ଆମେ ଯୋଉ ହିସାବରେ ଏକ୍ସପୋର୍ଟ କରିବା କଥା, ଆମର ଏକ୍ସପୋର୍ଟ ରେଭିନ୍ୟୁ ବଢି ପାରୁନି।
କିନ୍ତୁ ତାହା କେମିତି ସମ୍ଭବ ହବ, ସେ ବି ଗୋଟେ ବହୁତ ବଡ଼ କଥା। ବର୍ତ୍ତମାନ ପରିସ୍ଥିତିରେ ତାହା ସମ୍ଭବ ବି ନୁହେଁ। ପ୍ରଦୀପ ସାର୍, ଯଦି ଏଭଳି ପ୍ରଦୀପ ସାର୍, ଯଦି ଏଭଳି ସ୍ଥିତି ଆସୁଛି, ତାହେଲେ କଣ ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ବର୍ତ୍ତମାନ ପରିସ୍ଥିତିରେ ରହୁଛି?
ଚାଇନାର 8 ଗୁଣ ଏକ୍ସପୋର୍ଟ ରେଭିନ୍ୟୁ ଅଛି। ଏଇଟା ହଉଛି fact।
କାହିଁକିନା ଇଏ ଗୋଟେ ଆଲାର୍ମିଂ ସିଚୁଏସନ ବର୍ତ୍ତମାନ ପରିସ୍ଥିତିରେ।
ଶୁଣନ୍ତୁ,
ଆଗାମୀ ଦିନରେ କଣ ହବ, କେମିତି ଦେଶକୁ ଆ ଭିତରୁ ଆମେ ବାହାର କରିବା?
ଦେଖନ୍ତୁ, ବେସିକାଲି ବର୍ତ୍ତମାନ
ନାଇଁ, ବର୍ତ୍ତମାନ ଇମିଡିଏଟ ଜିନିଷ ହଉଛି
ସଂକ୍ଷେପରେ, ଆମ ପାଖରେ ସମୟ ବି ବହୁତ କମ ଅଛି।
ରେଟ୍ ବଢିବ। ରେଟ୍ ବଢିବ ମାନେ ଏହା ସିଗ୍ନାଲ ଯୋଉ ବର୍ତ୍ତମାନ ଯାଉଛି ଯେ ରେଟ୍ ବଢିବ ଏବଂ ରେଟ୍ ବଢିବା ସହିତ ଲୋକମାନଙ୍କର କନଜମ୍ପସନ ସେଇ ଅନୁଯାୟୀ ତମେ ଆଡଜଷ୍ଟ କର, ସୋ that ଆମର ଇମ୍ପୋର୍ଟ ବିଲ୍ଟା ଅଧିକ ନ ହଉ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯଦି କିଛି ସେଭିଙ୍ଗସ୍ ହେଲା, ସେଥିରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବଢିବ।
ସେଇ message ହିଁ ସମସ୍ତେ ଦେବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି।
ଫରେନ୍ ଏକ୍ସଚେଞ୍ଜ ଆମେ ଯୋଉ ରୁପିର ଡେପ୍ରିସିଏସନଟାକୁ ଆମେ କଣ୍ଟ୍ରୋଲରେ ରଖିପାରିବା। ତା ବାଦ ଏତିକି ହେଇପାରିବ ଯେ ଆମେ ଯୋଉ କହିଲେ ଇନଫ୍ଲେସନ, ମୁଦ୍ରାସ୍ଫୀତିଟାକୁ କଣ୍ଟ୍ରୋଲ ରଖିବା, ସାଧାରଣ ଗରିବ ଗୁରୁବାର ଜିନିଷ ବେଶୀ ମାତ୍ରାରେ ନ ବଢୁ ଏବଂ ସପ୍ଲାଏ ଚେନ୍ଟା ଠିକ ଭାବେ ରହୁ।
ପ୍ରଦୀପ ସାର୍, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ସରକାରଙ୍କର କଣ ପଦକ୍ଷେପ ହେଇଥାଇପାରେ ବର୍ତ୍ତମାନ ପରିସ୍ଥିତିରେ?
ବେସିକାଲି ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବହୁତ ଷ୍ଟ୍ରଙ୍ଗ ଡିଫିକଲ୍ଟ ସିଚୁଏସନ୍ ହେଉଛି, ପ୍ରଥମ ଜିନିଷ ହେଉଛି ଆମକୁ ଏକ୍ସପୋର୍ଟରେ ବି ବହୁତ, ଏକ୍ସପୋର୍ଟ ଇମ୍ପୋର୍ଟରେ ବହୁତ ଅଲ୍ଟରନେଟିଭ ଦେଖିବାକୁ ପଡ଼ିବ। ଯୋଉଠି ଆମକୁ ସବୁଠୁ ଶସ୍ତା ମିଳିବ, ସେଇଠୁ ନେବାକୁ ପଡ଼ିବ, ଡାଇଭର୍ସିଫାଇ କରିବ। ବହୁତ ଗୁଡ଼ାଏ କଣ୍ଟ୍ରି ଅଛନ୍ତି ବର୍ତ୍ତମାନ ସେମାନେ ଅନଆଫେକ୍ଟେଡ୍ ଅଛନ୍ତି, ଯେମିତି ୟୁଏସ୍ ହେଇଗଲା, ଜାପାନ ହେଇଗଲା, ସାଉଥ କୋରିଆ ହେଇଗଲା। ସେମାନେ ବର୍ତ୍ତମାନ ବି ଅନଆଫେକ୍ଟେଡ୍, କାରଣ ସେମାନଙ୍କ ରୁଟ୍ ହରମୋଜ ଦ୍ୱାରା ନୁହଁ, ସେମାନେ ଅଲଗା ରୁଟ୍ରୁ ଆଣୁଛନ୍ତି। ଆମେ କାହିଁକି ଆଣିପାରିବାନି? ଆମେ ଗୋଟେ ଟାଇମ୍ରେ ତ ପୁଣି ରଷିଆଠୁ ଅଲ୍ ଟାଇମ୍ ଲୋରୁ ଆଣୁଥିଲେ, ସେଇଟାକୁ କାହିଁକି ଆମେ ରିଭାଇଭ୍ କରିବାନି? କାହିଁକି ଆମେ ଆମେରିକାର ଯୋଉ ମନମାନିକୁ ଆକ୍ସେପ୍ଟ କରିବା? ତ ବେସିକାଲି ଦେଖନ୍ତୁ, ବେସିକାଲି ଆପଣଙ୍କୁ ଲଜିକ୍ ହେଉଛି, ଆପଣ ଯେତେବେଳେ ନିଜର ଇକୋନୋମି ଷ୍ଟ୍ରେନ୍ଥେନ୍ କରିବେ, ତାହେଲେ ଆପଣଙ୍କର ଫରେନ୍ ଏକ୍ସଚେଞ୍ଜ ବଢ଼ିବ। ଆପଣ ବହୁତ ଗୁଡ଼ା କଣ୍ଟ୍ରୋଲ କରିକି ଫରେନ୍ ଏକ୍ସଚେଞ୍ଜ କଣ୍ଟ୍ରୋଲ କରିବା ଡିଫିକଲ୍ଟ ହେଇଯିବ। ସେଥିପାଇଁ ଦେଖନ୍ତୁ, ସବୁବେଳେ କୁହାଯାଏ କୌଣସି ଅର୍ଥନୀତି ପାଇଁ ପ୍ରଡକ୍ସନ୍ ମ୍ୟାଟର୍ସ। ଆପଣ ପ୍ରଡକ୍ସନ୍ ଯେତେ ଗୁଣରେ ବଢ଼େଇ ଦେବେ, ଆପଣଙ୍କ ଏକ୍ସପୋର୍ଟ ସେତେ ଗୁଣରେ ବଢ଼ିବ, ଆପଣ ଫରେନ୍ ଏକ୍ସଚେଞ୍ଜ ସେତିକି ବଢ଼ିବ, ଇନକମ୍ ସେତେ ବଢ଼ିବ। ଯଦି ଆପଣ କନଜମ୍ପସନ୍ କମେଇକି ବଞ୍ଚେଇବାକୁ ଚାହିଁବେ, ସେଇଟା କାମ ଦେବନି ଯେଉଁଟାକୁ ଦେଖାହେଉଛି, କାରଣ ଅଲ୍ଟିମେଟଲି ଆପଣ କେତେ ସେଭ୍ କରିଦେବେ? କିନ୍ତୁ ଆପଣଙ୍କର ଗୋଟେ ଦିନରେ ଯେତେ ଡଲାର, ଯଦି ଆପଣଙ୍କର ଗୋଟେ ଡଲାର ପର ବ୍ୟାରେଲ ଯଦି ତେଲ ବଢ଼ିଯାଉଛି, ଆପଣଙ୍କ ଇମ୍ପୋର୍ଟ ବିଲ୍ 16,500 କୋଟି ବଢ଼ିଯାଉଛି, କେତେ ସେଭ୍ କରିଦେବେ ଆପଣ? ସେଥିପାଇଁ ବେସିକାଲି ଆପଣଙ୍କର ଫୋକସ୍ ରହିବା ଦରକାର, ଆପଣଙ୍କ ଯେଉଁ ଇମ୍ପୋର୍ଟ କରାହେଉଛି, ଇମ୍ପୋର୍ଟ ବହୁତ ଗୁଡ଼ାଏ ଜାଗାରୁ ଅଣାହେବ, ସବୁଠୁ ଲୋଏଷ୍ଟ ଯେଉଁଠି ମିଳିବ ସେଇଠୁ ଆଣିବେ, ଡିପେଣ୍ଡେନ୍ସ ଅଧିକ ରହିବନି। ସେଇ ଜିନିଷ ଗୁଡ଼ା କଲେ
କିନ୍ତୁ ସାର୍, ଏବେ ବୋଧେ ଯୁଦ୍ଧ ପରିସ୍ଥିତି ସମାଧାନ ହେବାର ବାଟ ଦେଖାଯାଉନି। ଗୋଟେ ପଟେ ଟ୍ରମ୍ପ ତାଙ୍କ ଜିଦ୍ରେ ଅଟଳ ରହିଥିବା ବେଳେ ଏପଟେ ଇରାନର ସର୍ତ୍ତ ମାନିବା ପାଇଁ ମଧ୍ୟ ନାରାଜ। ତ କୋଉଠି ନା କୋଉଠି ଲାଗୁଛି କି ଯୁଦ୍ଧ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୁଦ୍ଧ ଲମ୍ବା ଚାଲିବ, କାରଣ ବର୍ତ୍ତମାନ ଦି ଜଣ ଯାକ ଦି ଜଣଙ୍କର ଅଏଲ ଯୋଉ ଫିଲ୍ଡ ଗୁଡ଼ା ସେଇ ଉପରେ ଆଟାକ୍ କଲେଣି। ଇରାନ ବି ୟୁଏସ୍ ର ଅଏଲ ଫିଲ୍ଡ ଉପରେ ଆଟାକ୍ କଲାଣି। ଇଏ ବି ମାନେ ଦି ଆଡୁ କାଉଣ୍ଟର ଆଟାକ୍ ଯେହେତୁ ହଉଛି, ସେମାନେ ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ଦି ଜଣଙ୍କର ନଷ୍ଟ କରିବାକୁ ଚାହୁଁଛନ୍ତି, ହରମୁଜ ଉପରେ ବି ଆଟାକ୍ କରିବାର ଅଛି, ତ ଅବଭିୟସଲି ଏଇ ଯୋଉ ସିଚୁଏସନ ଅଛି ଏଇଟା ବହୁତ ଲମ୍ବା ଚାଲିବ। ଏଇଟା ତ ଇଣ୍ଡିକେସନ ମିଳିଯାଉଛି।
ରାଜନାରାୟଣ ସାର୍, ସେଥିରେ କ'ଣ କହିବା ପାଇଁ ଚାହିଁବେ ଭାରତୀୟବାସୀଙ୍କୁ? କାହିଁକିନା ସବୁବେଳେ ଲୋକ ଭାବୁଛନ୍ତି କି ଲକଡାଉନ ହେଇଯିବ ବୋଧେ, ପ୍ରଧାନମନ୍ତ୍ରୀ ଏଭଳି କଥା କହିଲେଣି, ଆଗାମୀ ଦିନରେ ପୁଣି କରୋନା ଭଳି ପରିସ୍ଥିତି ଆମକୁ ସମ୍ମୁଖୀନ ହେବା ପାଇଁ ପଡ଼ିବ।
ନାଇଁ, ଭାରତୀୟ ଅର୍ଥନୀତି ବର୍ତ୍ତମାନ ଦେଖନ୍ତୁ, ଯେକୌଣସି ପରିସ୍ଥିତି ଆସିଲା ତାକୁ ସାମ୍ନା କରିବାକୁ ପଡ଼ିବ। ଗୋଟେ ଜିନିଷ ହେଉଛି, ଯେତେ ପର୍ଯ୍ୟନ୍ତ ଆପଣ ସ୍ୱଦେଶୀ ଷ୍ଟାଇଲରେ ରହିବେ ସେ ପର୍ଯ୍ୟନ୍ତ କୌଣସି ଅସୁବିଧା ହେବାର ନାହିଁ। ଆମେ ଯେହେତୁ ସବୁଥିରେ ଡିପେଣ୍ଡେଣ୍ଟ ଅଛେ ଅଧିକ ମାତ୍ରାରେ, ତେଣୁକରି ଆମର ଅସୁବିଧା ହେଉଛି। ତେଣୁ ମୋର କହିବା କଥା, ଯେମିତି ଗାନ୍ଧୀ କହିଥିଲେ, ଗାନ୍ଧୀ ଗୋଟେ ଜିନିଷ ସେତେବେଳେ ଯେଉଁ କହିଥିଲେ, କାହିଁକି କୁଟି ଖାଅ କାଟି ପିନ୍ଧ,
କାଟି ଖାଅ କୋଟି ପିନ୍ଧ,
ଆଜ୍ଞା,
ସେଇ ତାର ଗୋଟେ ଜିନିଷ ହେଉଛି, ସେତେବେଳେ ମଧ୍ୟ ଭାରତୀୟମାନେ ତାଙ୍କର 90% ଏକ୍ସପୋର୍ଟକୁ ବନ୍ଦ କରିକିନା ବାସ୍, ତେଣୁ ନିଜ ଦେଶର ଜିନିଷ ବ୍ୟବହାର କରିବେ।
ତ ଡିମାଣ୍ଡକୁ ଲିମିଟ କରିବା ପାଇଁ ପଡ଼ିବ, ନିଜ ଦେଶର ଜିନିଷ ବ୍ୟବହାର କରିବା ପାଇଁ ପଡ଼ିବ, ସ୍ୱଦେଶୀ ଜିନିଷ ବ୍ୟବହାର କରିବା ପାଇଁ ପଡ଼ିବ
ଆପଣ କାହାକୁ ଆଜି ଡେଟ୍ରେ ସେଇ ଜିନିଷ କହିବେ ତମେ ଅଡି ୟୁଜ୍ ନ କରି, ଶୁଣନ୍ତୁ ଆଜି କେତେ ଜଣ ମାନିବେ ଅଡି ବ୍ୟବହାର ନ କରି ନିଜର ମାନେ ମାରୁତି ବ୍ୟବହାର କର, ଏଗୁଡ଼ା
ଏବଂ କମରେ ଚଳିବା ପାଇଁ ପଡ଼ିବ, ଯାହା ମୋଦି ମଧ୍ୟ ସେ କଥା କହୁଥିଲେ। ଆଜ୍ଞା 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 ନିହାତି
ଆଇଫୋନ୍ ବ୍ୟବହାର କରନି,
ଏଇ ଯୋଉ ଆଇଫୋନ ବ୍ୟବହାର ନ
ଇଏ ଗୋଟେ ବର୍ତ୍ତମାନ ଏଭଳି
ହାର୍ଲି
କରି ସ୍ୱଦେଶୀ ବ୍ୟବହାର
ସ୍ଥିତି,
ଡେଭିଡସନ୍ ୟୁଜ୍ କରନି।
କର, ଲୋକ ମାନିଲେ ହବ।
ସମସ୍ତଙ୍କୁ ଏଥିରେ ସଚେତନ ହେବା ପାଇଁ ପଡ଼ିବ। ସମୟ ସରି ଆସିଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ପ୍ରଦୀପ ପଣ୍ଡା ଆମ ସହିତ ଥିଲେ ଏବଂ ରାଜନାରାୟଣ ତ୍ରିପାଠୀ ଆମ ସହିତ ଥିଲେ, ଆଲୋଚନା କରୁଥିଲେ କି ଦେଶର ଅର୍ଥନୀତି ବର୍ତ୍ତମାନ ଏଭଳି ସ୍ଥିତିରେ ରହିଛି, ଆମ ସମସ୍ତଙ୍କୁ ସଚେତନ ହେବାର ସମୟ ଆସିଛି, କାହିଁକିନା ଅର୍ଥନୀତି ଏଭଳି ଗୋଟେ ପରିସ୍ଥିତିରେ ଦେଇ ଗତି କରୁଛି, ଆଗାମୀ ଦିନରେ କ'ଣ ହେବ ତାହା କହିବା ମଧ୍ୟ ମୁସ୍କିଲ। ସମୟ ଶେଷ ହୋଇଛି, ଡିବେଟ୍ ଟାଇମ୍କୁ ଏଠି ରଖିବା। ନମସ୍କାର।